ଜାତକ ବିଚାର କାର୍ଯ୍ୟକ୍ରମ। ଜନ୍ମ ଜାତକରେ କିପରି ଗ୍ରହ ଅବସ୍ଥିତି ଥିଲେ କାଳସର୍ପ ଯୋଗ ସୃଷ୍ଟି ହୁଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସାଧାରଣତଃ କାଳସର୍ପ ଯୋଗ 12 ପ୍ରକାର ହୋଇଥାଏ। ବାସୁକୀ କାଳସର୍ପ ଯୋଗ, ପଦ୍ମ କାଳସର୍ପ ଯୋଗ, କର୍କଟକ କାଳସର୍ପ ଯୋଗ, ଏହିପରି 12 ପ୍ରକାର ହୋଇଥାଏ। ନିଜେ କିପରି ଜାଣିବେ ନିଜର ଜନ୍ମଜାତକରେ କାଳସର୍ପ ଯୋଗ କିପରି ସୃଷ୍ଟି ହୁଏ ଏବଂ ଏହାର କ'ଣ ପ୍ରଭାବ ସୃଷ୍ଟି ହୁଏ? ଜନ୍ମଜାତକରେ ଯଦି ତୃତୀୟ ସ୍ଥାନ, ଆପଣଙ୍କର ପ୍ରଥମ ସ୍ଥାନ ହେଉଛି ଜନ୍ମଜାତକର ଲଗ୍ନ ସ୍ଥାନ, ତୃତୀୟ ଏବଂ ନବମ ସ୍ଥାନରେ ରାହୁ କେତୁ ରହିଥିବେ ଏବଂ ସେହି ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଥିବେ। ରାହୁ କେତୁ ମଧ୍ୟରେ ଯଦି ସମସ୍ତ ଗ୍ରହ ଲଗ୍ନ ସହିତ ଚନ୍ଦ୍ର ସହିତ ସମସ୍ତ ଗ୍ରହ ଯଦି ଜନ୍ମଜାତକରେ ରହିବେ, ତାହା ବାସୁକୀ କାଳସର୍ପ ଯୋଗ ସୃଷ୍ଟି ହେବ। ସାଧାରଣତଃ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ରହିଲେ କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। ସେହିପରି ଦ୍ୱାଦଶ ଭାବ, ପ୍ରଥମ ଭାବ, ସପ୍ତମ ଭାବ ମଧ୍ୟରେ ଯଦି ରାହୁ କେତୁ ରହିଲେ, ସେହିପରି ବିଭିନ୍ନ ପ୍ରକାର ଦ୍ୱିତୀୟ ଏବଂ ଅଷ୍ଟମ ଭାବ, ତୃତୀୟ ନବମ ଭାବ, ଚତୁର୍ଥ ଦଶମ ଭାବ, ଏହିପରି ଭାବରେ ରାହୁକେତୁ ରହିଲେ ତାଙ୍କ ମଧ୍ୟରେ ଯଦି ରାହୁକେତୁ ସମସ୍ତ ଗ୍ରହକୁ କବଳିତ କରି ରଖନ୍ତି, କାଳସର୍ପ ଯୋଗ ହିଁ ସୃଷ୍ଟି ହୁଏ। ଏହାର ପ୍ରଭାବରେ କ'ଣ ସବୁ ଦୁର୍ଯୋଗ ସୃଷ୍ଟି ହୁଏ? ସାଧାରଣତଃ କାଳସର୍ପ ଯୋଗ ରାହୁକେତୁ ଯଦି ଚନ୍ଦ୍ରମା, ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୃହସ୍ପତି ମହାଗ୍ରହ ଏହିପରି ସମସ୍ତ ଗ୍ରହକୁ ବାନ୍ଧି ରଖନ୍ତି, ସେହି ଗ୍ରହମାନେ ଯେଉଁ କାରକ ହୋଇଥାନ୍ତି, ଯେପରି ବୃହସ୍ପତି ମହାଗ୍ରହ ଶୁଭକାରକ ଗ୍ରହ, ବିଦ୍ୟାକାରକ ଗ୍ରହ, ଧନକାରକ ଗ୍ରହ, ଶୁକ୍ର ପତ୍ନୀ କାରକ ଗ୍ରହ, ମଙ୍ଗଳ ହେଉଛନ୍ତି ଧନକାରକ କିମ୍ବା ଜମିଜମା କାରକ ଗ୍ରହ, ବୁଧ ହେଉଛନ୍ତି ବ୍ୟବସାୟ କାରକ ଗ୍ରହ। ସମସ୍ତ କ୍ଷେତ୍ରରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହୁଏ। ରାହୁ କେତୁଙ୍କ ମଧ୍ୟରେ ଯଦି ସମସ୍ତ ଶୁଭ ଗ୍ରହ ବାନ୍ଧି ହୋଇ ରହନ୍ତି, ଆପଣ ଶିକ୍ଷା କ୍ଷେତ୍ରରେ ପାଠ ପଢ଼ିବେ ସତ, ତାହା କାମରେ ଲାଗିବ ନାହିଁ। ଜମିଟି କିଣିବେ ସତ, ତାକୁ ବାରମ୍ବାର ବିକ୍ରି ହେଇଯିବ। ସେହିପରି ଯାନବାହନ କ୍ରୟ କରିବେ, କିନ୍ତୁ ଦୁର୍ଘଟଣାର ଶିକାର ହେବେ। ସେହିପରି ଆପଣ ଯାହା ବି ଆପଣ ଚେଷ୍ଟା କରିବେ ଜୀବନରେ, ସମସ୍ତ କ୍ଷେତ୍ରରେ ବିଫଳତା ହୁଏ ଏହି କାଳସର୍ପ ଯୋଗ ମାଧ୍ୟମରେ।